ଅଣ୍ଟା ସଳଖୁଛି ଫୋନି ବାତ୍ୟାରେ ନଷ୍ଟ ହୋଇଯାଇଥିବା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। ଧୀରେ ଧୀରେ ଫେରୁଛି ସବୁଜିମା। ଅଭୟାରଣ୍ୟକୁ ସଜାଡ଼ିବା ଲାଗି ଚାଲିଛି ଯୋଜନା। ବାଲୁଖଣ୍ଡରେ ଥିବା 4000 ହରିଣଙ୍କ ଲାଗି କରାଯାଉଛି ବ୍ୟବସ୍ଥା। ଶୀତଦିନ ପୂର୍ବରୁ ପର୍ଯ୍ୟଟକଙ୍କ ଲାଗି ଅଭୟାରଣ୍ୟ ଖୋଲିବାକୁ ନେଇ ଜୋରଦାର ଚାଲିଛି ପ୍ରସ୍ତୁତି।
ଫୋନିର ତାଣ୍ଡବରେ ଧ୍ୱସ୍ତ ବିଧ୍ୱସ୍ତ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। ନଷ୍ଟ ହୋଇଯାଇଥିଲା 400 ହେକ୍ଟର ଜଙ୍ଗଲ। ଲକ୍ଷାଧିକ ଗଛ ଉପୁଡ଼ି ପଡ଼ିବାରୁ ପରିବେଶ ହୋଇଯାଇଥିଲା ନଷ୍ଟ। ଅଭୟାରଣ୍ୟର ପୂର୍ବ ସ୍ଥିତି ଫେରାଇ ଆଣିବା ଲାଗି କରାଯାଉଛି ବ୍ୟବସ୍ଥା। ମେସିନ୍ ଜରିଆରେ ଗଛ ଟେକାଯାଉଥିବା ବେଳେ ସବୁଜିମା ଫେରାଇ ଆଣିବା ଲାଗି ନୟାଗଡ଼ ଓ ରାଜନଗର ବନଖଣ୍ଡରୁ ଚାରା ଅଣାଯାଇ ଲଗାଇବାର ଯୋଜନା କରାଯାଉଛି। ଆନ୍ଧ୍ରରୁ ମଧ୍ୟ 3 ଲକ୍ଷ ଚାରା ଅଣାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଅଭୟାରଣ୍ୟ ଭିତରେ ଆକାଶିଆ, ଝାଉଁ, ଜାମୁକୋଳି, ବରକୋଳି ଆଦି ଗଛ ଲଗାଇବା ଲାଗି ନିଆଯାଉଛି ପଦକ୍ଷେପ।
ଯେତେ ଗଛ ଲଇଁକି ରହିଥିଲା ସବୁଗୁଡ଼ାକ ଏବେ ସଳଖ କରାହେଉଛି। ଛୋଟ ଗଛ ହେଲେ ମାନୁଆଲ ଲେବରରେ ହେଉଛି, ବଡ଼ ଗଛ ହେଲେ ତାକୁ ଜେସିବି ଲଗେଇକି ମଧ୍ୟ ସିଧା କରି ତା ମୂଳରେ ମାଟି ଦେଇ ପାଣି ବି ଦିଆହେଉଛି ଟ୍ୟାଙ୍କରରେ ନେଇକରି। ଜଙ୍ଗଲ ଭିତରେ ବର୍ତ୍ତମାନ ବ୍ୟାପକ ବୃକ୍ଷରୋପଣ ପାଇଁ ପଦକ୍ଷେପ ନିଆଯାଉଛି। ଆମେ ଏ ବର୍ଷ ପାଇଁ ପ୍ରସ୍ତୁତ ନଥିଲେ ବି ବାହାରୁ ଚାରା ଆଣି ତାକୁ ବାଲୁଖଣ୍ଡରେ ଲଗାଇବା ପାଇଁ ଯୋଜନା କରୁଛୁ।
ବନ ବିଭାଗର ଚିନ୍ତା ବଢ଼ାଇଥିଲେ 4000 ଚିତ୍ରା ହରିଣ। ସେମାନଙ୍କ ସ୍ଥିତି ଅନୁଧ୍ୟାନ କରିବା ଲାଗି ବ୍ୟବହାର କରାଯାଇଥିଲା ଟ୍ରାପ୍ ଓ ଡ୍ରୋନ୍ କ୍ୟାମେରା। ଜଣାପଡ଼ିଲା ହରିଣମାନେ ସୁରକ୍ଷିତ ରହିଛନ୍ତି। ଖରାରୁ ସେମାନଙ୍କୁ ରକ୍ଷା କରିବା ଲାଗି ଜଙ୍ଗଲରେ କରାଯାଇଛି ଛାମୁଣ୍ଡିଆ। କୁଣ୍ଡ ତିଆରି କରି ପାଣିର ବ୍ୟବସ୍ଥା ବି କରାଯାଇଛି। ପ୍ରକୃତି ନିବାସର ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଶୀତଦିନ ପୂର୍ବରୁ ସବୁ କାମ ସରିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ହରିଣମାନଙ୍କର କୌଣସି କ୍ଷୟକ୍ଷତି ହେଇନାହିଁ। 4000 ହରିଣ ବୋଲି ଆମେ ଆଗରୁ ଯେଉଁ ଆକଳନ କରିଥିଲୁ ତା ଭିତରୁ ମାତ୍ର 2ଟି ହରିଣ ମରିଥିବାର ଆମେ ପାଇଛୁ ତାର ଦେହାବଶେଷ। ବାକି ହରିଣମାନେ ଯେଉଁଠି ଆମେ ଦେଖୁଛୁ ଭଲ ସୁନ୍ଦର ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅଛି, ଭଲ ବିଚରଣ କରୁଛନ୍ତି। ସେମାନଙ୍କ ପାଇଁ ପାଣି ଆର୍ଟିଫିସିଆଲ ବ୍ୟବସ୍ଥା କରାହେଇଛି। ବାହାରୁ ଫଡ଼ର ଆଣିକିରି ବିଭିନ୍ନ ଫଡ଼ର ଫାର୍ମରୁ ମଧ୍ୟ ଦୈନିକ 10 କୁଇଣ୍ଟାଲ ଲେଖେ ଗ୍ରୀନ୍ ଫଡ଼ର ତାଙ୍କୁ ଦିଆହେଉଛି। ଛାଇ କରାହେଇଛି ଭିତରେ ରହିବା ପାଇଁ ବୋଲି।
ଫନିର ତାଣ୍ଡବରେ ପ୍ରଭାବିତ ହୋଇଥିବା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର ଥୁଣ୍ଟା ଗଛଗୁଡ଼ିକରେ ଏବେ ପତ୍ର କଅଁଳିବା ଲାଗିଲାଣି। ସବୁଜିମା ଧୀରେ ଧୀରେ ଫେରୁଛି। ହେଲେ ଏବେ ବାଲୁଖଣ୍ଡ ଭିତରକୁ ପ୍ରବେଶ ନିଷେଧ ବୋଲି ବନ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଛି। ତେବେ ବାଲୁଖଣ୍ଡରେ ପୁଣି ସବୁଜିମା ଫେରାଇବା ପାଇଁ ଏଠାରେ ଚାରା ରୋପଣ କରିବା ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯେଉଁ ହରିଣମାନେ ଏଠାରେ ଚଳପ୍ରଚଳ କରୁଥିଲେ ସେମାନେ ସୁରକ୍ଷିତ ରହିଛନ୍ତି ଏବଂ ସେମାନଙ୍କର ପାନୀୟ ଜଳ ଯୋଗାଣ ଏବଂ ଛାଇ ପାଇଁ ଏଭଳି ସେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଦେଖାଯାଉ ପୁଣି ଥରେ କେବେ ଚଳଚଞ୍ଚଳ ହେଉଛି ବାଲୁଖଣ୍ଡ ଅଭୟାରଣ୍ୟ ଏବଂ କେବେ ଫେରୁଛି ତାର ପୂର୍ବାବସ୍ଥା। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲରେ ପ୍ରସାରିତ ଏକ କାର୍ଯ୍ୟକ୍ରମରେ ଘୋଷକ ଜିତୁ ଦାସ ବ୍ରାହ୍ମଣଙ୍କୁ ଭିକ୍ଷୁକ ବୋଲି କହିଥିବା ନେଇ ବିରୋଧାଭାସ। ଏଥିସହିତ ଏକ ଶ୍ଲୋକକୁ କଦର୍ଥ କରି ମଧ୍ୟ କାର୍ଯ୍ୟକ୍ରମରେ ପରିବେଷଣ କରିଥିବା ନେଇ ଅଭିଯୋଗ କରିଛି ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ବ୍ରାହ୍ମଣ ସଭା। ଘୋଷକଙ୍କ ଏତାଦୃଶ୍ୟ ମନ୍ତବ୍ୟ ବ୍ରାହ୍ମଣ ସମାଜକୁ ଗଭୀର ଆଘାତ ଦେଇଛି ଏବଂ ଏଥିନେଇ ତାଙ୍କୁ ଗିରଫ କରିବାକୁ ଦାବି କରିଛି ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ସଭା। ଏହି ଦାବିରେ ସିଂହଦ୍ୱାର ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବା ସହିତ ସିଂହଦ୍ୱାର ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି।
ସାଧୁବାଣୀ ନାମରେ ଗୋଟେ ଇଏ ଚାଲିଛି, ଏପିସୋଡ଼ ଚାଲିଛି। ସେଥିରେ ଜିତେନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଦିଆଯାଇଛି ସେ ପ୍ରବଚନ ଦେବା ପାଇଁ। ସିଏ ତାଙ୍କର ପ୍ରବଚନରେ ସେ କହିଲେ ଯେ ବ୍ରାହ୍ମଣମାନେ ହେଉଛନ୍ତି ଭିକାରୀ, ବ୍ରାହ୍ମଣକୁ ଦେବତା ଆଖ୍ୟା ଦେବା କଥା, କିନ୍ତୁ ସିଏ କରି ଏକଥା କରିଥିବାରୁ ଏଇଟା ଅନ୍ତତଃ ପକ୍ଷେ ନିନ୍ଦନୀୟ। ଏବଂ ତାଙ୍କର ସେ ଏକଥା ସେ ପ୍ରାର୍ଥନା ଚାଲିଛି, ଏ ବାବଦରେ କ୍ଷମା ମାଗିବା ଦରକାର ଏବଂ ସେ ଯେଉଁ ପ୍ରକାର ଅପରାଧ କରିଛନ୍ତି ସେଥିପାଇଁ ସେ ଦଣ୍ଡନୀୟ ହେବା ଆବଶ୍ୟକ।
ପରବର୍ତ୍ତୀ ଖବରକୁ ଆସିବା। ଆଜି ଓଡ଼ିଶା ଆସିବ ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର। କିଛି ସମୟ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବ କଳ୍ପନାଙ୍କ ମରଶରୀର। ପରେ ତାଙ୍କ ମୃତଦେହକୁ ଢେଙ୍କାନାଳ ବାସଭବନକୁ ନିଆଯିବ। ଏହାପରେ କଳ୍ପନାଙ୍କ ଜନ୍ମ ମାଟି ସାରିଆପଡ଼ା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। କଳ୍ପନାଙ୍କୁ ଅନ୍ତିମ ଥର ପାଇଁ ଆଖି ପୁରାଇ ଦେଖିବା ପାଇଁ ବ୍ୟାକୁଳ ହୋଇ ରହିଛନ୍ତି ପୁରା ଢେଙ୍କାନାଳ ବାସିନ୍ଦା। କେବଳ ଭାରତରେ ନୁହେଁ, ସେ ପୂର୍ବରୁ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଓ ଆଫ୍ରିକାରେ ମଧ୍ୟ ଉଚ୍ଚତମ ଶୃଙ୍ଗ ଚଢ଼ି ସଫଳତା ପାଇଛନ୍ତି। ହେଲେ ଗତ ମେ 23 ତାରିଖରେ ଏଭରେଷ୍ଟକୁ ଚଢ଼ିବା ବେଳେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ କଳ୍ପନା। ତାଙ୍କ ମରଶରୀରକୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ସରକାରଙ୍କ ପ୍ରଚେଷ୍ଟା ପାଇଁ ଧନ୍ୟବାଦ ଜଣାଇଛନ୍ତି କଳ୍ପନାଙ୍କ ଭଉଣୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ କିଛି ତାଜା ସୂଚନା ଆପଣଙ୍କ ପାଖରେ କି? ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା ମରଶରୀର, କ'ଣ ବର୍ତ୍ତମାନ ଅପଡେଟ୍?
ହଁ, ଦେଖନ୍ତୁ, ଯାହା ନିର୍ଦ୍ଧାରିତ ସମୟ ରହିଥିଲା କିନ୍ତୁ ସେଥିରେ ସାମାନ୍ୟ ବିଳମ୍ବ ହେଉଛି, ଯେ କି କୁହାଯାଉଛି 8:40 ସମୟ ଯୋଉ ଏୟାର ଇଣ୍ଡିଆ କାର୍ଗୋ ବିମାନରେ ଆସି ପହଞ୍ଚିବେ ବୋଲି, କିନ୍ତୁ ହୁଏତ ବର୍ତ୍ତମାନ ସୁଦ୍ଧା ସମୟ ଗଡ଼ି ଚାଲିଛି, ଯେହେତୁ ଆଉ କିଛି ସମୟ ଲେଟ୍ ହୋଇପାରେ, ଯାହା ବର୍ତ୍ତମାନ ଅପଡେଟ୍ ସୂଚନା ସବିଶେଷ ସୂଚନା ରହୁଛି। କିନ୍ତୁ ସେଇ ସମୟ ମଧ୍ୟରେ ପାଖାପାଖି 9ଟା ପାଖାପାଖି ପହଞ୍ଚିବେ। ନା ମରଶରୀର ପହଞ୍ଚିବା ପରେ ତାଙ୍କ ସିଧାସଳଖ ଏଠାରୁ କଳିଙ୍ଗ ଷ୍ଟାଡିୟମକୁ ତାଙ୍କ ମରଶରୀର ନିଆଯିବ ଏବଂ ସେଠାରେ ସର୍ବସାଧାରଣଙ୍କ ଶେଷ ଦର୍ଶନ ନିମନ୍ତେ ମଧ୍ୟ ସେଠାରେ ରଖାଯିବ। ଏବଂ ସେଠାରେ ଯାହା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟପାଳ ଏବଂ ଯୋଉ ଅନେକ ବରିଷ୍ଠ ବିଶିଷ୍ଟ କ୍ରୀଡ଼ାବିତ୍ ଏବଂ ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ସେଠାରେ ତାଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ସାଧାରଣ ଲୋକ ମଧ୍ୟ ତାଙ୍କ ଶେଷ ଦର୍ଶନ କରିପାରିବେ ବୋଲି ମଧ୍ୟ କୁହାଯାଉଛି, କାରଣ ସେଠାରେ ସମସ୍ତ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ପରେ ଯାହା କୁହାଯାଉଛି ଯେ ତାଙ୍କର ଜନ୍ମମାଟିକୁ ଯିବାର ଥିଲା, କିନ୍ତୁ କିଛି କାର୍ଯ୍ୟକ୍ରମ ପରିବର୍ତ୍ତନ ହୋଇଥିବା ମଧ୍ୟ ସୂଚନା ଆସୁଛି। କିନ୍ତୁ ତା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଜନ୍ମମାଟିକୁ ନିଆଯାଇପାରେ। କିନ୍ତୁ ବର୍ତ୍ତମାନ ଯଦି ଜନ୍ମମାଟିକୁ ନ ନିଆଯାଏ, ତାପରେ ପୁରୀ ସିଧାସଳଖ ଏଠାରୁ କଳିଙ୍ଗ ଷ୍ଟାଡିୟମରୁ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷ କୃତ୍ୟ ସମ୍ପନ୍ନ ପାଇଁ ମଧ୍ୟ ନିଆଯିବାର ବର୍ତ୍ତମାନ ଯାହା ସୂଚନା ଆସୁଛି। କିନ୍ତୁ ଯଦି କହିବା ଯୋଉ କଳ୍ପନା ଦାସଙ୍କୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ଉଦ୍ବେଗ ପ୍ରକାଶ ପାଉଛି, କାରଣ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ଯେହେତୁ ସେ ଯେତେବେଳେ 2008 ମସିହାରେ ଯେତେବେଳେ ଏଭରେଷ୍ଟ ପ୍ରଥମ ଥର ପାଇଁ ପାଦ ଥାପିଥିଲେ ଏବଂ ସବୁଦିନ ପାଇଁ ମଧ୍ୟ ଇତିହାସ ରଚିଥିଲେ, ଓଡିଶା ପାଇଁ ଯେହେତୁ ଇତିହାସ ରଚିଥିଲେ, କିନ୍ତୁ ତାପରେ ମଧ୍ୟ ଅନେକ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିଛନ୍ତି। କିନ୍ତୁ ଯେହେତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ମଧ୍ୟ ଏଭରେଷ୍ଟ ଚଢିବାକୁ ଉଦ୍ୟମ କରି ମଧ୍ୟ ସଫଳ ହୋଇଥିଲେ ଏବଂ ଶାଢୀ ପିନ୍ଧି ଯେତେବେଳେ ଚଢିଥିଲେ, ତାଙ୍କର ମଧ୍ୟ ସେଇଠାରେ ହିଁ ଶିଖର, ପର୍ବତ ଶିଖରରେ ହିଁ ତାଙ୍କର ପ୍ରାଣହାନି ଘଟିଥିବା କୁହାଯାଉଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେତେବେଳେ ଖବର ଆସିଥିଲା, ତାପରେ ମଧ୍ୟ ଅନେକ ଉଦ୍ବେଗ ପ୍ରକାଶ ପାଇଥିଲା, ଯେହେତୁ ସେ ଓଡିଶା ପାଇଁ ଅନେକ ଇତିହାସ ରଚିଛନ୍ତି, ତେଣୁ ତାଙ୍କୁ କିଭଳି ଓଡିଶା ମାଟିକୁ ଫେରାଇ ଅଣାଯିବ ତା ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ତାପରେ ଓଡିଶା ସରକାରଙ୍କ ଉଦ୍ୟମ କ୍ରମେ ଯୋଉ 3 ଜଣିଆ ଟିମ୍ ମଧ୍ୟ ସେଠାରେ ପହଞ୍ଚିଥିଲା, ଯାହା କାଠମାଣ୍ଡୁରୁ ମଧ୍ୟ ତାଙ୍କ ମର ଶରୀରକୁ ଗୁରୁବାର ଦିନ ସମସ୍ତ ଫର୍ମାଲିଟି ଯେତେବେଳେ ସବୁ ବ୍ୟବଚ୍ଛେଦ ସହିତ ଯୋଉ କାଗଜପତ୍ର ଯାଞ୍ଚ ସହିତ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବା ପରେ, ଔପଚାରିକତା ଶେଷ ହେବା ପରେ ତାଙ୍କୁ ଅଣା ସରିଛି। କିନ୍ତୁ ଯେହେତୁ ଗତକାଲି ଦିଲ୍ଲୀରେ ପହଞ୍ଚିବା ପରେ ଦିଲ୍ଲୀରୁ ହିଁ କୌଣସି କାରଣ ପାଇଁ ବିମାନରେ କୌଣସି ଅସୁବିଧା ପାଇଁ ହୁଏତ ତାହା ପହଞ୍ଚି ପାରିନି, ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯେହେତୁ ଆଜି ସମ୍ପୂର୍ଣ୍ଣ ସେ ଯୋଉ ପ୍ରତୀକ୍ଷା ଶେଷ ହୋଇଛି ଏବଂ ପ୍ରତୀକ୍ଷାର ଅନ୍ତ ଘଟିଛି, ଆଜି ମଧ୍ୟ ଯାହା କୁହାଯାଉଛି 8:40 ଓ 9ଟା ମଧ୍ୟରେ ତାଙ୍କ ମରଶରୀର ଆସି ବିମାନ ବନ୍ଦରରେ ପହଞ୍ଚିବ ଏବଂ ଭୁବନେଶ୍ୱର କାର୍ଗୋ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ନିଆଯିବ କଳିଙ୍ଗ ଷ୍ଟାଡିୟମ। ସେ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ କ୍ରୀଡ଼ାବିତ୍ ମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଇଛି। ଯୋଉମାନେ ତାଙ୍କ ସହିତ ଜଡିତ ଥିଲେ, ଯୋଉମାନେ ତାଙ୍କ ପାଖ ଲୋକ ଥିଲେ ମଧ୍ୟ ତାଙ୍କୁ ମଧ୍ୟ ଜାଣିଛନ୍ତି ନିକଟରୁ, ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଦେଖାଦେଇଛି, ସେମାନେ ଆସିବେ, ତାଙ୍କୁ ଦର୍ଶନ କରିବେ, ସେ ନେଇ ମଧ୍ୟ ସମସ୍ତେ ଚାହିଁ ରହିଛନ୍ତି। ଏବଂ ଯାହା କୁହାଯାଉଛି ସେଇ ସମୟ ମଧ୍ୟରେ ପହଞ୍ଚିବା ପରେ ସିଧାସଳଖ କଳିଙ୍ଗ ଷ୍ଟାଡିୟମ ନିଆଯିବ ଏବଂ କଳିଙ୍ଗ ଷ୍ଟାଡିୟମରେ ପାଖାପାଖି ପହଞ୍ଚିବା ପରେ ସେଠାରେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ଉଦ୍ୟମ କ୍ରୀଡ଼ା ବିଭାଗ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି କିଭଳି ଭାବେ ତାଙ୍କ ଶେଷ ଦର୍ଶନ କରିବେ ସମସ୍ତେ ଏବଂ ଶ୍ରଦ୍ଧାଞ୍ଜଳି
ତାଙ୍କ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। କଳିଙ୍ଗ ଷ୍ଟାଡିୟମରେ କଳ୍ପନାଙ୍କ ମରଶରୀରର ଶେଷ ଦର୍ଶନ ସମସ୍ତେ କରିପାରିବେ। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅଜେଶ ମଲ୍ଲିକ ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ।